मेरा नाम सृजन कुमार चौहान। मैं छत्तीसगढ़ बोंदा से आया हूँ। अभी तो मैं पुराने बस स्टेशन से नया बस स्टेशन आया था। अभी पानी ठंडा मिलता है बोल के पीने के लिए आया था, तो पानी पीने का असुविधा हो रहा है। यहाँ पे पानी नहीं मिल रहा है मुझे पीने के लिए। और बाथरूम क्या, तो मैं क्या जाऊँ, लेडीज़ लोग बाथरूम के लिए अकेला जगह ढूंढते हैं जहाँ पे कोई ना देख पाए एकत्रित होके। हम लोग तो कहीं पे भी कर लेते हैं, बाकी लेडीज़ लोगों के लिए असुविधा हो जा रहा है, शौचालय का समस्या हो जा रहा है, वेटिंग रूम भी नहीं है यहाँ पे। सरकार से मेरा यही प्रार्थना है कि मैं उनको अनुरोध कर रहा हूँ कि पानी पीने के लिए अच्छा व्यवस्था किया जाए यहाँ पे, लेटरिन बाथरूम का अच्छा व्यवस्था किया जाए यहाँ पे।
ନୂଆ ବସ୍ ଷ୍ଟାଣ୍ଡରେ ତ କିଛି ପ୍ରକାରର ସୁବିଧା ନାଇଁନ। ସୁବିଧା କର୍ମୁ କହିଥିଲେ ଆର୍ ସେନ୍କେ ଗଲା କି ବସ୍ ଷ୍ଟାଣ୍ଡ କିଛି ନାଇଁ କଲେ ସୁବିଧା। ନା ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛେ, ନା ରେଷ୍ଟ ରୁମ୍ ଅଛେ, କେନ୍ସି ପ୍ରକାରର ସୁବିଧା ନାଇଁନ। ତାପରେ ଆମର୍ ବି ବେପାର ଘାଟା ହଉଛେ, ହେନ୍କେ ସୁବିଧା ହେବା ବୋଲିକିରି ଗଲୁ। ଇଆଡ଼େ ସିଟି ବସ୍ ବି ଆଉଛେ, ସବୁନ ଷ୍ଟପେଜ୍ କରିକିରି ପଲଉଛେ। ଆମେ ସେ ଭିତରୁ ଆଇଲା ବେଲେ ଲୋକ୍ ବି ନାଇଁ ପାଇବାର୍ କି ପେସେଞ୍ଜର୍ ବି ନାଇଁ ହେବାର୍ ଆମର୍ ଗାଡ଼ିମାନଙ୍କୁ। ତାପରେ ହେନୁ କେନ୍ସି ପ୍ରକାରର ସୁବିଧା ନାଇଁନ, ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ନାଇଁନ, ପେସେଞ୍ଜର୍ ମାନେ ବି ଅସୁବିଧା ପାଉଛନ୍। ସବୁ ସୁବିଧା କଲେ ଫେର୍ ହେନ୍କେ ଯିମୁ।
ତ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ?
ହଁ, ହେନ୍କେ ଗଲା ପରେ ସବୁ କର୍ମ କହିଥିଲେ ଆର୍ କିଛି ନାଇଁ କରି।
ଇହାଦେ କାଣା ଡିମାଣ୍ଡ କରୁଛନ୍ ଆପଣ?
ଡିମାଣ୍ଡ ବୋଇଲେ ହେ ସବୁ ସୁବିଧା ଯେନ୍ ଯେନ୍ଟା ନାଇଁନ, ଲାଟ୍ରିନ୍ ବାଥରୁମ୍ର ସୁବିଧା, ରେଷ୍ଟ ରୁମ୍ର ସୁବିଧା, ସବୁ ପ୍ରକାର ସୁବିଧା କରବେ ବୋଲେ ଯିମୁ।
ସୁବିଧା କାଣା ଅସୁବିଧା?
ଏଇଠି କିଛି ସୁବିଧା ନାଇଁ ନ ଆଜ୍ଞା, କିଛି ନାଇଁ ନ। ଆମେ କେତେ ଖରା ତରାତି ବସଲୁ, ଯେତେ ଭାଙ୍ଗି ଟୁଟି ଦେଲେ। ନାୟକ କରବାର ଜାଗା ନେଇ, କେ ବସବାର ଜାଗା ନେଇ, କେ ଛାଁ ନେଇ, କିଛି ନେଇ।
ହଜାର ହଜାର ଲୋକ ଆଉଛନ୍।
ହଜାର ହଜାର ଲୋକ ଆଉଛନ୍, ମହା ତକଲିଫ ଯାଉଛନ୍। ପାନ୍ ନେଇ ନ, ସୁବିଧା ନେଇ ନ, ଲାଟ୍ରିନ୍ ସୁବିଧା ନେଇ, ପାନିର ସୁବିଧା ନେଇ, କିଛି ସୁବିଧା ନେଇ ନ। ଆମେ କେନ୍ତା କର୍ମୁ ଆଜ୍ଞା, ତୁମେ ବତ। ଆମକୁ ଜାଗା ଜୁଗି ଟିକେ ଦିଅ, ଆମେ ବସିକି ଗରିବ ଲୋକ ପେଟ ପୋଷମୁ।
ନୂଆ ବସ୍ ଷ୍ଟାଣ୍ଡ ବି ଏନ୍ତା ହେଇଛି।
ନୂଆ ବସ୍ ଷ୍ଟାଣ୍ଡ ବି ତ ସବୁ କେଚଡ଼ା କରିଦେଇଛ। ନୂଆ ବସ୍ ଷ୍ଟାଣ୍ଡ କିଛି ନାଇଁ ନ ବୋଲେ ଆମେ କେନ୍କେ ଯିମା ଆର୍ କେନ୍ତା କମେଇକରି ଆମର ଛୁଆ ପିଲା କୁଟୁମ୍ବକୁ ପୋଷମୁ? ବ୍ୟବସ୍ଥା କର, ସରକାର ଯେନ୍ଟା ବନେଇଛନ୍ ବ୍ୟବସ୍ଥା କରି କରି ଆମକୁ ସୁବିଧା କର।
ଶେଖ ନଜିମୁଦ୍ଦିନ, ସମ୍ପାଦକ, ଘରୋଇ ବସ୍ ମାଲିକ ସଂଘ, ବରଗଡ଼। 2018ରେ ପ୍ରଶାସନ ଯେତେବେଳେ ନୂତନ ଘରୋଇ ବସ୍ ଷ୍ଟାଣ୍ଡଟେ ବନାଲା, ସେତ୍କି ବେଲେ ଆମକୁ ହୃଦବୋଧ ଲାଗଲା ଯେ ସେଟା ଗୋଟେ ବସ୍ ଷ୍ଟାଣ୍ଡ ନାଇଁ ନା, ଗୋଟେ ହେଉଛି ମାର୍କେଟ କମ୍ପ୍ଲେକ୍ସ। 2 ବରଷ ପରେ ଆମେ କେସ୍ କଲୁ ଗୋଟେ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଆଣିକିରି। ତାପରେ ନୂଆ ଜିଲ୍ଲାପାଳ ଆଇଲେ, ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆଇଲେ, ଆମକୁ ପ୍ରତିଶ୍ରୁତି ଦେଲେ କି ଆପଣମାନଙ୍କର ଯେନ୍ ଯେନ୍ଟା ସୁବିଧା ସେନୁ ରହିବାର କଥା ବସ୍ ଷ୍ଟାଣ୍ଡ ଲାଗି, ଆମେ ହେଟା କରିଦମୁ ଆର୍ ଆପଣମାନେ ହେନକେ ଚାଲୁନ୍। ତ 2020, 20/7/2020, ମତଲବ ଜୁଲାଇ ମାସେ 20 ତାରିଖ ଦିନ ଆମେ ଔପଚାରିକ ନେଇ ପୁରା ଏକଦମ ସମସ୍ତେ ମିଶିକିରି ହେନକେ ଗଲୁ ଆର୍ ସେଇ ଜାଗାରେ ବସ୍ ଷ୍ଟାଣ୍ଡରେ ରହିଲୁ। ତାପରେ ତାଙ୍କୁ ବାରମ୍ବାର ଆମେ କହିତେ ଲାଗଲୁ କି ଆଜ୍ଞା, ଇନୁ ବର୍ଷା ହେଲେ ଢୁକି ଯାଉଛେ ପାଏନ୍, ଆପଣମାନେ ବି ଇହାଚିନି ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଯାହାକେ କହୁଛନ୍ ମାର୍କେଟ କମ୍ପ୍ଲେକ୍ସକେ, ସେଟା କେନ୍ତା ଦୁରାବସ୍ଥା ଅଛି ଆପଣ ଦେଖିପାରିବେ। ସେନୁ ନା କେନ୍ସି ଶୌଚାଳୟର ବ୍ୟବସ୍ଥା ଅଛି। ଯେନ୍ତା ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ହେନୁ ଗୋଟେ ଫାଣ୍ଡିଟେ ହେବା। ପ୍ରତିଦିନ ଆଜ୍ଞା କରେକ୍ସ ମଦ ପିଇକିରି ଲୋକ ହେନୁ ଝଗଡ଼ା ହଉଛନ୍, ଝାଟି ହଉଛନ୍, କିଏ କାହାକେ ଚକୁ ବି ମାରି ଦଉଛି, ଯେନ୍ଟାକି ନଜରରେ ଆପଣଙ୍କର ମାନଙ୍କ ବି ଆସିଥିବା। ତାର ବାହାରେ ବି ଆମକୁ କହିଲେ ବସ୍ ଷ୍ଟାଣ୍ଡ ସାମ୍ନାନ ସିଟି ବସ୍ ନାଇଁ ରହେ, ଜବକି ସିଟି ବସ୍ ଆସୁଛେ ଆର୍ ଆମର ସାମ୍ନାନ ଅଟକେଇକିରି ନେଇକିରି ପଲେଇ ଯାଉଛି, ଯେନ୍ଥିରେ କି ଆମକୁ ପୁରା କ୍ଷତି ହଉଛେ। କରୋନାରେ ଏମିତି ଆମେ ଦବିକିରି ଅଛୁ, ତାର ବାହାରେ ଆମକୁ ଯଦି କ୍ଷତି ହଉଛେ କହିଲେ ହେଥିର୍ଲାଗି ଆମେ କାଁ କରିଛୁ, ସେ ଜାଗାରେ ଆମେ ଡିପୋ ବନେଇ ଦେଇଛୁ ଆର୍ ରାତିର ବସ୍ ବି ହେନୁ ରହଣି ଅଛେ। ଦୁଇଟା ବସ୍ ଷ୍ଟାଣ୍ଡ ହିଁ, ବଟ୍ ପୁରୁଣା ବସ୍ ଷ୍ଟାଣ୍ଡରୁ ଆମେ ଗମନାଗମନ କରୁଛୁ, ଯେନ୍ଟାକି ଆଜି ଆପଣ ନିଜେ ଦେଖିପାରିବେ ଆଜ୍ଞା, ଲେଫ୍ଟ ସାଇଡ଼୍ରେ ସବୁ ଦୁକାନ ବଜାର କାଲ ବି ଥିଲା, ଆଜ୍ ବି ଅଛି। ଆର୍ ସେ ଦୁକାନ ବଜାର ଯଦି ଇନୁ ହିଁ ରହବା ପୁରା, ଆର୍ ବସ୍ ଷ୍ଟାଣ୍ଡକେ ଆମର ପଛାଡ଼େ ଯାତ୍ରୀ ନାଇଁ ଯିବା, ସବୁ ଇନୁ ହିଁ ଯାଉଛନ୍।
ଶୁନଲେ ତ ଆଜ୍ଞା, ଲୋକ୍ କାଣା କହୁଛନ୍ ଯେ ବରଗଡ଼ର ନୂଆ ଯେନ୍ ବସ୍ ଷ୍ଟାଣ୍ଡ ବନିଛେ ସେନ କେନ୍ସି ପ୍ରକାର ସୁବିଧା ନାଇଁନ, ଯେନ୍ଥିର୍ ଲାଗି ଯାତ୍ରୀମାନେ, ବସ୍ ଡ୍ରାଇଭର, କଣ୍ଟ୍ରାକ୍ଟର ଆର୍ ବସ୍ ମାଲିକ ସଂଘ ଏନ୍ତା ଅଭିଯୋଗ ଆନିଛେ। ଏସବୁ ଅବ୍ୟବସ୍ଥା କେବେ ସୁଧୁରବା, କେବେ ଲୋକମାନଙ୍କର୍ ଲାଗି ସୁବିଧା ହେବା? କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଯେନ୍ ନୂଆ ବସ୍ ଷ୍ଟାଣ୍ଡ ବନା ହେଇଛେ, ସେନ ଇ ପ୍ରକାର ଅବ୍ୟବସ୍ଥା ଲାଗି ଲୋକ୍ ଭିନ୍ ଭିନ୍ ଅସୁବିଧାର ସମ୍ମୁଖୀନ ହଉଛନ୍। ପ୍ରାୟତଃ ମହିଳାମାନେ ଶୌଚାଳୟ ଯିବାର୍ ଲାଗି ବଡ଼ା ଅସୁବିଧା ହଉଥିବାର୍ ଆପଣମାନେ ଶୁଣୁଥିଲେ। ତ ଏନ୍ତା ଯେନ୍ ବାହାରୁ ଯାତ୍ରୀମାନେ ଆଉଛନ୍, ସମସ୍ତେ ଅସୁବିଧା ଭୋଗ କରୁଛନ୍। ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନକେ ଅନୁରୋଧ, ତୁରନ୍ତ ଇ ବସ୍ ଷ୍ଟାଣ୍ଡରେ ଯେନ୍ ଅବ୍ୟବସ୍ଥା ରହିଛେ, ସବୁ ଅବ୍ୟବସ୍ଥାକେ ଜଲ୍ଦି ସୁଧାର କରୁ।